ଏତେ ଜାଗା ପଡ଼ିଛି, ଦେଖିପାରୁଥିବେ। ଗାଡ଼ି ବର୍ତ୍ତମାନ ଆସିକି କେଉଁଠି ମାଡ଼ ହେଇଛି। ଏ ପଥରଟି ବୋଧେ ନଥିଲେ ଗାଡ଼ି ପାହାଡ଼ ଚଢ଼ିକି ପଳେଇଥାନ୍ତା, ଯାହା ଜଣାପଡ଼ୁଛି। ଆଉ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ରଥମେ ଦୀପାବଳିରେ ଗାଡ଼ି ଗ୍ୟାରେଜରେ କାମ ହେଇକି ରଙ୍ଗ ହେଇକି ଆସିଲା ପରେ ପ୍ରଥମେ ଅନୁକୂଳ କରିବା ପାଇଁ ଆସିଛି। ଆସିକି ଲୋଡ଼୍ କରିବା ଯିବା ଭିତରେ ହିଁ ଏମିତି ଦୁର୍ଘଟଣା ଘଟିଛି। ବହୁତ ବାଟ ବି ଯାଇନି, ଜଷ୍ଟ ମାଇନ୍ସରୁ ବାହାରିକି ଆସିବା ଭିତରେ ହିଁ ଏଇଠି ଗୋଟେ ଗୋଲା ସହିତ ବା ବୋଲ୍ଡର ସହିତ ଧକ୍କା ହେଇଛି, ଦେଖିପାରୁଥିବେ। ଆକୁ ହିଁ କୁହନ୍ତି ଭାଇମାନେ ଯେ ଘରେ ପଶୁ ପଶୁ ଚାଳ ବାଜିଲାଣି। କ'ଣ କିଛି ଗାଡ଼ିର ତ୍ରୁଟି ଅଛି କି ଡ୍ରାଇଭର କ'ଣ କିଛି ଭୁଲ ଅଛି, ତାହା ତ ମୁଁ ଜାଣିନି। କିନ୍ତୁ ରାସ୍ତାର ପରିସ୍ଥିତି ଦେଖିଲେ ଯାହା ଜଣାପଡ଼ୁଛି, ବହୁତ ଚଉଡ଼ା ରାସ୍ତା ଅଛି, ଫାଙ୍କା ରାସ୍ତା ବି ଅଛି। ଯଦି ଚାହିଁଥିଲେ ଡ୍ରାଇଭର ଅନ୍ୟ କୌଣସି ଜାଗାରେ ବି ସାଇଡ଼୍ କରିପାରିଥାନ୍ତେ। କିନ୍ତୁ ଆଖିକି ଦେଖାଗଲା କେବଳ ଗୋଟେ ଗୋଲା ପଥରଟି କି ଦେଖାଗଲାନି, ତାହା ତ ମୁଁ କହିପାରିବିନି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟିକୁ ଉଦ୍ଧାର କରାଯାଉଛି। ଗାଡ଼ିର ମାଲିକ ବା ଡ୍ରାଇଭର କେବେ ଏମିତି ସ୍ୱପ୍ନରେ ଭାବିନଥିବେ ଯେ ଅନୁକୂଳ ସମୟରେ ଏମିତି ଗୋଟେ ଅଘଟଣ ଘଟିବ, ଯାହା ବହୁତ ଦୁଃଖଦାୟକ ଲାଗୁଛି।